Supreme Lord, Eternal Truth, let us obey Thee alone and live according to truth. Om ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ବନ୍ଦେ ମାତରମ୍। ଏହି ସକାଳର ଆଧ୍ୟାତ୍ମିକ ପରିବେଶକୁ ସମସ୍ତଙ୍କୁ ସ୍ୱାଗତ, ପ୍ରଣାମ। ଏହି ସକାଳରେ, ଏହି ଶୁଭ ସକାଳରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ମାୟାର ବନ୍ଧନ। ମାୟା, ଇଲ୍ୟୁଜନ୍, ବିଭିନ୍ନ ନାମରେ, ବିଭିନ୍ନ ରୂପରେ, ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରି ଆସିଛୁ ମାୟା, ମାୟା, ମାୟା। ତେଣୁ ଏହି ମାୟାର ବନ୍ଧନ ତଳେ ଆମେ ବାସ୍ତବତାକୁ ବୁଝିବା, ମାୟା କ'ଣ ବୁଝିବା ଏବଂ ମାୟାର ବନ୍ଧନରୁ ମୁକ୍ତି ପାଇବାର ବାଟ କ'ଣ, ଆମେ ତା ଭିତରେ ଚିନ୍ତା କରିବା। ଗୋଟେ ସୁନ୍ଦର ଜିନିଷ, ମାୟା କହିଲେ ଆମେ ଯାହା ବୁଝୁଛୁ, ମାୟା, ଏ ଦୁନିଆଟା ମାୟା, ମିଥ୍ୟା, ମାୟାମୟ। ମାୟାରେ ସମସ୍ତେ ଉତ୍ପୀଡ଼ିତ। ମାୟା ଏ ପୃଥିବୀକୁ ଘେରି ରହିଛି। ସେଇ ମାୟାର ବନ୍ଧନ ଭିତରେ, ମାୟାର ମୁଣା ଭିତରେ, ମାୟାର ସେଇ ଯେଉଁ ଆଲିଙ୍ଗନ ଭିତରେ ଏ ପୃଥିବୀଟା ରହିଛି। ଆମେ ସମସ୍ତେ ଦେଖୁଛୁ, ଜାଣିଛୁ, ତଥାପି ସେଇ ମାୟା ଭିତରେ ପଡ଼ିଛୁ। ଏଇ ମାୟା, ଏଇ ମାୟା, ମାୟା, ମାୟା। ତେଣୁ ଏଇ ମାୟା ହୋଇକରି ମାୟା ଭିତରେ ହିଁ ଆମର କେବଳ ପଡ଼ିଛୁ, ତାରି ଭିତରେ ସଡ଼ୁଛୁ, ମୁକ୍ତି ପାଇପାରୁନୁ। ମାୟାର ବାସ୍ତବ ଅର୍ଥ ହେଉଛି the skilled power finitizing the infinity. ଅସୀମକୁ ସସୀମ କରିଦେଉଛି ଯେଉଁ କୁଶଳୀ ଶକ୍ତି। The skilled power finitizing the infinity is Maya. ତେଣୁ ଏଇଭଳି ମାୟାର ଯିଏ ଅସୀମକୁ ଯିଏ ସସୀମ କରି ରଖିଛନ୍ତି, ଯେଉଁଥିପାଇଁ କି ସେ ଆସିଛନ୍ତି, ଆପଣମାନେ ବୁଝିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମାୟାର ସଂଜ୍ଞା ହେଉଛି କ'ଣ? But Maya is a veil of the absolute. ପ୍ରକୃତରେ ଆମେ ଜାଣିନୁ ମାୟା କ'ଣ। ଶ୍ରୀ ଅରବିନ୍ଦ ରଖୁଛନ୍ତି, but Maya is a veil of the absolute. ସେଇ ପରମଙ୍କର ଗୋଟିଏ ଆବରଣ ହେଉଛି ମାୟା। A truth occult has made this mighty world. ଏତେ ଯେଉଁ ବିରାଟ ଶକ୍ତିଶାଳୀ ପୃଥିବୀଟା ଅଛି, ତାକୁ ତିଆରି କରିଛି କିଏ ସେ? ଏ ଟ୍ରୁଥ୍ ଅକଲ୍ଟ, ଗୋଟେ ଅକଲ୍ଟ ଟ୍ରୁଥ୍, ଗୋଟେ ଗୁହ୍ୟ ସତ୍ୟ ତାକୁ ତିଆରି କରିଛି। The Eternal's wisdom and self knowledge act. ତାର ଭିତରେ କାର୍ଯ୍ୟ କରୁଛି କିଏ ସେ? The Eternal's wisdom and self knowledge, ତାକୁ ତାହା କାମ କରୁଛି। In ignorant mind and in the body steps. ଏ ଖାଲି ଇଗ୍ନୋରାଣ୍ଟ ମାଇଣ୍ଡ ଭିତରେ, ବଡ଼ିସ୍ର ପ୍ରତ୍ୟେକ କାର୍ଯ୍ୟ ଷ୍ଟେପ୍ ଭିତରେ ତେଣୁ ଇଏ କାମ କରିବା ଆରମ୍ଭ କରୁଛି। କାରଣ ଏ ଯେଉଁ ବଡି, ଏ ଯେଉଁ ଇଟର୍ନାଲ୍ସ ୱିସଡମ୍, ସେଲ୍ଫ ନଲେଜ, ଆମେ ଏତେ ଜିନିଷ ଆଲୋଚନା କରୁଛୁ, ତା ଭିତରେ ସମ୍ପର୍କ ହେଉଛି କ'ଣ ନା inconscient is the super conscient sleep. ଏଠି ଚିତ୍କାର କରୁଛୁ, ଆମେ ନିଶ୍ଚେତନା ଭିତରେ ଡୁବି ରହୁଛୁ, ଚେଷ୍ଟା କରୁଛୁ, ଆଗକୁ ଯିବା ପାଇଁ ପ୍ରୟାସ କରୁଛୁ, ଇଭଲ୍ୟୁସନର ସହାୟତା ନେଉଛୁ, ଭଗବାନ ଆମକୁ ଗାଇଡ଼ କରୁଛନ୍ତି, ଆମକୁ ନାଗର କରୁଛନ୍ତି। ଇନକନସିଏଣ୍ଟ, ତଥାପି ମଧ୍ୟ ସେ ବନ୍ଧନ ଭିତରୁ ଆମେ ବାହାରି ପାରୁନୁ। ସେଇ ମାୟା ତାହାରି ଭିତରେ ପଡ଼ୁଛୁ। ଦିପାଦେ ଆଗକୁ ଗଲେ ମଧ୍ୟ ପାଞ୍ଚ ପାଦେ ତଳକୁ ଆସୁଛୁ। କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ତେଣୁ ଏଇଭଳି ଭାବରେ ଆମେ ଯେତେବେଳେ ଅତିକ୍ରମ କରୁଛୁ, ଗତି କରୁଛୁ, ତେଣୁ ଆମେ ଜାଣିବା ସେଇ ଇନକନସିଏଣ୍ଟ କିଏ ସେ ନା inconscient is the super conscient sleep. ଅତିଚେତନା ଜାଗ୍ରତ ଭାବରେ, ଅତ୍ୟଧିକ ଜାଗ୍ରତ ଭାବରେ ରହି ସେ ହେଉଛନ୍ତି ଅତିଚେତନା। ଯେତେବେଳେ ଶୋଇ ପଡ଼ୁଛନ୍ତି, ସେତେବେଳେ ହେଉଛନ୍ତି ଇନକନସିଏଣ୍ଟ। ତେଣୁ ସୁପର କନସିଏଣ୍ଟଙ୍କର ସୁପ୍ତି ଅବସ୍ଥା, inconscient is the super conscient sleep. ଏ ଦୁଇଟା ଭିତରେ ସମ୍ପର୍କ ହେଉଛି କ'ଣ ନା ଜଣେ ଜାଗ୍ରତ ଅବସ୍ଥା ଆଉ ଜଣେ ହେଉଛି ସୁପ୍ତ ଅବସ୍ଥା, କିନ୍ତୁ ଏକା। Inconscient is as vast as the super conscient. ଇଏ ଇନକନସିଏଣ୍ଟ ଯେତିକି ବଡ଼, ସୁପର କନସିଏଣ୍ଟ ସେତିକି ବଡ଼। କେବଳ ଜଣେ ହେଉଛି ଜାଗ୍ରତ ଅବସ୍ଥା, ଆଉ ଜଣେ ହେଉଛି ସୁପ୍ତ ଅବସ୍ଥା। Inconscient is the super conscient sleep. ତେଣୁ ଆମେ ତା ଭିତରେ କିଛି ସମୟ ପାଇଁ ପ୍ରୟାସ କରିବା। ତାକୁ ଜାଣିବା ପୂର୍ବରୁ ଗୋଟେ ଛୋଟିଆ କଥାଟେ କହିବା। ମାୟା କ'ଣ? ଆପଣମାନେ ଯାଇ ପହଞ୍ଚିବେ, ଜଗତ ମାୟା, ବ୍ରହ୍ମ ମାୟା ଛାଡ଼ିକିରି ଅନେକ ଲୋକ ପଳେଇ ଯାଇଛନ୍ତି। ମାୟାବାଦ ଉପରେ ଅନେକ ଜିନିଷ ଲେଖା ହେଇଛି, ଅନେକ ଏକ୍ସପେରିମେଣ୍ଟ କରାଯାଇଛି। ସବୁ ଜିନିଷ ଭିତରେ ଆପଣ ସଚେତନ। ତେଣୁ କହିଲେ ମାୟା ବୋଲିକିରି କହିଲେ କ'ଣ? କାହା ଭିତରେ ଆମେ ପଡ଼ୁଛୁ? ସାଧାରଣ ଭାବରେ କହୁଛନ୍ତି ମାୟା, ମୁଁ ମାୟାରେ ପଡ଼ିଗଲି, ଘର ସଂସାର କଲି, ତାରି ଭିତରେ ଅଛି, ମୋହ ମାୟାରେ ପଡ଼ିଛି। ଶେଷକୁ ଦେଖିଲା ବେଳକୁ କେହି ନାହାନ୍ତି, ପିଲା ରହୁନାହାନ୍ତି, ନିଜର କେହି ରହୁନାହାନ୍ତି। ତେଣୁ ଏମିତି ଭାବିକିରି ମୁଣ୍ଡ ବାଡ଼େଇ ତରୁ, ଏଇ ମାୟାରେ ପଡ଼ିନଥିଲେ ହେଇଥାନ୍ତା ଭଗବାନ। ତାହା ହିଁ ହେଉଛି ଆବଶ୍ୟକତା। କାରଣ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଲାଇନ୍ ଆମେ ଆଲୋଚନା କରିବାକୁ ଯିବା, "I am Maya, the universe is my cheat." ଗୋଟେ ଶକ୍ତି କହୁଛନ୍ତି, "I am Maya," ସେ ଶକ୍ତି କହୁଛନ୍ତି, "and universe is my cheat." ମୁଁ ଏ ପୃଥିବୀକୁ ସବୁବେଳେ ଠକି ଚାଲିଛି। ଏଇ ହେଉଛି ମୋର ପର୍ଯ୍ୟାୟକ୍ରମ। ଗୋଟେ ମାୟା ଉପରେ ଗୋଟେ ସାଧାରଣ ଆଲୋଚନାଟିଏ କରିବା, ଗୋଟେ କାହାଣୀଟିଏ ନେବା। ଦିନେ ନାରଦ, ଆପଣ ଜାଣିଛନ୍ତି, ନାରାୟଣକୁ ଯାଇକରି ପ୍ରଶ୍ନ ପଚାରୁଛନ୍ତି, ନାରାୟଣ ପ୍ରଭୁ, ମାୟା କ'ଣ?
ସେଠୁ ତାପରେ ନାରାୟଣ ହସୁଛନ୍ତି, କହୁଛନ୍ତି, ଜାଣିବାକୁ ଚାହୁଁଛ ନା? ହଁ, ଠିକ୍ ଅଛି, ତୁମେ ତଳକୁ ଯାଅ, ପୃଥିବୀ ଲୋକ, ଏ ଭୂ ଲୋକକୁ ତୁମେ ଚାଲିଯାଅ। ସେ ଚାଲି ଯାଉଛନ୍ତି। ଯାଇକିରି ବୁଲାବୁଲି କରିସାରିଲା ପରେ ଯାଇକି ଦେଖୁଛନ୍ତି, ହଠାତ୍ ତାଙ୍କୁ ଶୋଷ ହେଉଛି, କିନ୍ତୁ କୌଣସି ପାଣିର କୌଣସି ଚିହ୍ନ ବର୍ଣ୍ଣ ପାଉନାହାନ୍ତି। ବଡ଼ କଷ୍ଟ ହେଇକିରି ଥକି ପଡ଼ିଲେଣି। ଏଇ ସମୟରେ ଦେଖୁଛନ୍ତି ଗୋଟେ ସୁନ୍ଦରୀ ତରୁଣୀ ଯୁବତୀ କିଛି ଗୋଟେ ମାଠିଆରେ ପାଣି ଦେଖେଇ କଳସ କାଖେଇ ଆସୁଛନ୍ତି ସେଇ ବାଟେ। ଅବିବାହିତ ଯୁବତୀ, ବହୁତ ସୁନ୍ଦର ଦେଖିବା ପାଇଁ, ପାଣି ନେଇ ଆସିଛନ୍ତି। ସହଜେ ତ ଇଏ ହେଉଛନ୍ତି ତୃଷାର୍ତ, ପାଣି ନିହାତି ଦରକାର। ବୁଭୁକ୍ଷିତ କିମ୍ ନ କରୋତି କି ପାପମ୍। ତେଣୁ ତୃଷାର୍ତ, ପାଣି ନାହିଁ, ପାଣି ନହେଲା ମାନେ ସେ ହୁଏତ ପଡ଼ିଯିବେ, ତାଙ୍କର କିଛି ହେଇଯାଇପାରେ। ତେଣୁ ବାଧ୍ୟ ହୋଇକି ଯାଇକି ତାକୁ ପାଣି ମାଗୁଛନ୍ତି। ସୁନ୍ଦରୀଟି ତରୁଣୀଟି ମଧ୍ୟ ମନା ନ କରିପାରି ତାଙ୍କୁ ପାଣି ଦେବା ଆରମ୍ଭ କରୁଛି। ସେଇ ସ୍ମିତ ହାସ୍ୟ ଦେଇକରି ପାଣି ଉପରୁ ଢାଳୁଛନ୍ତି ଏବଂ ନାରଦ ପିଇବା ଆରମ୍ଭ କରୁଛନ୍ତି। ଯେତେବେଳେ ତୃଷା ଯେତିକି ସରି ସରି ଯାଉଛି, ପ୍ରାଣର ତୃଷା ଯେତିକି ସରିଯାଉଛି, ସେତେବେଳେ ମନର ତୃଷା ବଢ଼ି ବଢ଼ି ଯାଉଛି। ତା ଭିତରେ ଆକର୍ଷଣ ଚାଲିଛି ସୁନ୍ଦରୀ ସ୍ତ୍ରୀ ଲୋକଟି ପ୍ରତି, ସୁନ୍ଦରୀ ଝିଅଟି ପ୍ରତି। ତେଣୁ ଦେହର ଯେତେବେଳେ ତୃଷା କମି କମି ଯାଉଛି, ସେତେବେଳେ ପ୍ରାଣିକ ତୃଷା, ପ୍ରେମର ତୃଷା ବଢ଼ି ବଢ଼ି ଚାଲୁଛି। ଯାହାର ଶେଷ ହେଇଛି କ'ଣ ନା, ନାରଦ ସେ ଝିଅ ପ୍ରତି ଆସକ୍ତ ହୋଇଯାଇଛନ୍ତି ଏବଂ ତାଙ୍କୁ ଶେଷରେ ବିବାହ କରିଛନ୍ତି। ବିବାହ କରିସାରିଲା ପରେ ତାଙ୍କର ମଧ୍ୟ ଘର ସଂସାର କରିଛନ୍ତି। ତା ଭିତରେ ପିଲା ଛୁଆ ମଧ୍ୟ ସଂସାର ସନ୍ତାନ ସବୁ ହେଇଯାଇଛି। କିଛି ଦିନ ଚାଲିଗଲା ପରେ, ଷ୍ଟୋରି ତ ସବୁଦିନ ଏମିତି ଚାଲିବନି, କିଛି ଦିନ ଯାଇସାରିଲା ପରେ ହଠାତ୍ ସମୱେୟାର ତାର ଗୋଟେ there must be a break. ତେଣୁ ଇଏ ନାହିଁ ତ ସସ୍ପେନ୍ସ ନାହିଁ ତ ସିରିଅଲ୍ ନାହିଁ। ତେଣୁ somewhere there has to come a break. ହଠାତ୍ ନଦୀ ପାଖରେ ସେ ଯେଉଁ ଘର କରିକି ରହିଛନ୍ତି, ତା ନଦୀରେ ବନ୍ୟା ଆସୁଛି, ପ୍ରବଳ ବନ୍ୟା। ଏତେ ପ୍ରବଳ ବନ୍ୟା ଆସୁଛି, ସେ କ'ଣ କରୁଛି, ଧୀରେ ଧୀରେ ନଦୀ ବଢ଼ିବା ଆରମ୍ଭ କରୁଛି ଏବଂ ନାରଦ ଯେଉଁ ପରିବାରକୁ ନେଇକରି ଯେଉଁଠି ଘରେ ରହିଛନ୍ତି, ସେ ପାଣି ତାକୁ ଭସେଇ ଭସେଇକରି ନେଇଯାଉଛି, ସେ ଯେଉଁ କୁଟୀରଟାକୁ ନେଇଯାଉଛି। ତାରି ଭିତରେ ପିଲାମାନେ ସବୁ ଭାସି ଯେଉଁ ଜିନିଷପତ୍ର ଭାସି ଯାଉଛି। ସେ ଚାଳ ଉପରକୁ ନାରଦ ଚଢ଼ି ଯାଉଛନ୍ତି ପିଲାଙ୍କୁ ନେଇକରି, ସ୍ତ୍ରୀକି ନେଇକରି। ସେସବୁ ଦେଖୁଛନ୍ତି, ସିଏ ମଧ୍ୟ ଭାସିବା ଯାଉଛି। ପିଲାମାନେ ଗୋଟିକ ପରେ ଗୋଟିଏ ଉଠି ତଳକୁ ପଡ଼ି ଯାଉଛନ୍ତି ଏବଂ ନିଜେ ମଧ୍ୟ ପଡ଼ି ଯାଉଛନ୍ତି, ସବୁ ଭାସି ଭୁସି ଯାଉଛନ୍ତି। ଠିଆ ହେଇଛନ୍ତି, ପାଣି ଗୁଡ଼ାକ ଧୀରେ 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 ବଢ଼ି ବଢ଼ି ଯାଉଛି, ଛାତି ପାଖକୁ ଆସୁଛି, ବେକ ପାଖକୁ ଆସୁଛି, ଧୀରେ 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 ପାଟି ପଶିବା ଆରମ୍ଭ କରୁଛି, ନିଶ୍ୱାସ ନେବା ବନ୍ଦ ହେଇଯିବା ଆରମ୍ଭ। ସେତେବେଳକୁ ହାପୁ ହାପୁ ହେଇକରି କହୁଛନ୍ତି, ନାରାୟଣ ନାରାୟଣ ନାରାୟଣ। ଯେତେବେଳେ ଚିଲ୍ଲାଉଛନ୍ତି, ସେତେବେଳେ ନାରାୟଣ ଆସିକରି ପହଞ୍ଚୁଛନ୍ତି, ହାତକୁ ଧରି ପକାଉଛନ୍ତି, ଉଠଉଛନ୍ତି। ନାରଦ, କ'ଣ ହେଲା? ହଠାତ୍ ତାଙ୍କର ନିଦ ଭାଙ୍ଗି ଯାଉଛି। କହୁଛନ୍ତି, କ'ଣ ନା ମୁଁ ପଡ଼ିଯାଇଛି, ମୁଁ ଏଇଭଳିଆ ଦୃଶ୍ୟ ଦେଖୁଛି। ନାରାୟଣ କହୁଛନ୍ତି, ତାହା ହିଁ ତ ହେଉଛି ମାୟା। ମାୟା ଯେଉଁ ପ୍ରଶ୍ନ ପଚାରିଥିଲୁ, ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ତୋତେ ମୁଁ ଦେଖିଥିଲି, ତାକୁ ମଧ୍ୟ ସମ୍ଭାଳି ପାରିଲ ନାହିଁ, କାରଣ ଏଇଆ ହେଉଛି ମାୟା। ଯଦି ନାରଦ ହେଇକରି ତୁମେ ତ୍ରିକାଳଦର୍ଶୀ ସନ୍ନ୍ୟାସୀ ତପସ୍ୱୀ ହେଇକରି ଏଡ଼େ ବଡ଼ ଭକ୍ତ ହୋଇକି ତୁମେ ଯଦି ମାୟାର କବଳରେ କବଳିତ ହେଇଯାଇପାର, ତାହେଲେ ଚିନ୍ତା କରିଦିଅନ୍ତୁ ଜଗତର ଅର୍ଥ ହେଉଛି ଜଗତ କେମିତି ରହିଛି। ତେଣୁ ସେଇଥିପାଇଁ କହୁଛନ୍ତି ଶକ୍ତିଙ୍କର ସେ ସ୍ୱର, I am Durga, goddess of the proud and strong. Shiva ଶକ୍ତି ଆମେ ଜାଣିଛୁ, ବ୍ରହ୍ମ ମାୟା ମଧ୍ୟ ଜାଣିଛୁ, ପୁରୁଷ ପ୍ରକୃତି ଜାଣିଛନ୍ତି। ସିଏ ହେଉଛନ୍ତି creative power, vast creative power of the divine. ତେଣୁ କହୁଛନ୍ତି କ'ଣ? I am Durga, goddess of the proud and strong. ଯେଉଁମାନେ ଶକ୍ତିର ପ୍ରତୀକ, ଶକ୍ତିର ପୂଜାରୀ, ମୁଁ ସେମାନଙ୍କ ପାଇଁ ଦୁର୍ଗା। And Lakshmi, queen of the fair and fortunate. ଯେଉଁମାନେ ଭାଗ୍ୟର ପୂଜାରେ ପୂଜା କରନ୍ତି, ଯେଉଁମାନେ ସୌନ୍ଦର୍ଯ୍ୟର ପୂଜାରିଣୀ, ଭାଗ୍ୟ ସେମାନଙ୍କ ପାଇଁ ଫେୟାର ଆଣ୍ଡ ଫର୍ଚୁନେଟ୍, ସେମାନଙ୍କ ପାଇଁ ମୁଁ ରାଣୀ। I wear the face of Kali when I kill. ଯେତେବେଳେ ମୁଁ ସଂହାରକାରିଣୀ ପାଲଟି ଯାଏ, ସେତେବେଳେ ମୁଁ କାଳୀ ରୂପ ଧାରଣ କରେ। ଖାଲି ସେତିକିରେ ରହିଯାଆନ୍ତି ଶକ୍ତି, ପୁଣି ଥରେ ଯାଉଛନ୍ତି, ନେଗେସନ୍ ଆଡ଼କୁ ଯାଉଛନ୍ତି। I have created all, all I devour. ସବୁଯାକ ଫେଭର କରୁଥିଲି, ମୁଁ ସୃଷ୍ଟି କରୁଥିଲି, ଏବେ ଡେଭର କରେ। I am death and the dark terrible mother of life. ମୁଁ ହେଉଛି ସେଇ ମୃତ୍ୟୁ ଆଣ୍ଡ ଡାର୍କ କୃଷ୍ଣାଙ୍ଗୀ ଏବଂ ଭୟଙ୍କର mother of life. I am black Kali, black and naked in the world. ଏ ପୃଥିବୀରେ ମୁଁ ହେଉଛି ସେଇ କାଳୀ କୃଷ୍ଣା, ମୁଁ କହୁଛି ବ୍ଲାକ୍ ଆଉ ନେକେଡ୍ ହେଇକରି ବୁଲୁଛି। I am Maya, the universe is my cheat. ମୁଁ ସେ ପୃଥିବୀକୁ ଠକି ଠକି ଚାଲିଛି ମାୟା ରୂପରେ, ସେଇ ହେଉଛି ମୋର ମାୟାର ରୂପ। A parable of Maya, ଆମେ parable of Maya and her might. ତେଣୁ ତାରି ଭିତରେ ମୁଁ ରହିଛି। ଏଇ ହେଉଛି all is manufactured lie of the Maya's make. ତେଣୁ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। ପ୍ରକୃତରେ ମାୟା ହେଉଛି କ'ଣ, ମାୟାର ସନ୍ଧାନ କ'ଣ? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଲେଖୁଛନ୍ତି, ମାୟା ହେଉଛି ଏଇଆ, deceiving through the imposition of and production, imposition or production of the false appearances and hopes. False appearances and hopes, ଦୃଶ୍ୟ ମିଥ୍ୟା ଆପିୟରାନ୍ସ ଏବଂ ହୋପ୍, ୟାକୁ ଦେଇକରି ସେ କ'ଣ କରୁଛନ୍ତି ନା ଡିସିଭ୍ କରୁଛନ୍ତି, ଠକି ଚାଲିଛନ୍ତି through the imposition or production of the false appearances and the hopes. ଏଇ ହେଉଛନ୍ତି ମାୟା। ମାୟାଙ୍କର ଆଉ ଗୋଟେ ରୂପକୁ ଦେଖିବ, there has Was never illusion yet in the human mind that did not conceal or disfigure the a truth. ସତ୍ୟକୁ ଲୁଚେଇ ଦେବା ତାଙ୍କର ଧର୍ମ। ତେଣୁ ପ୍ରତିଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ସେ କ'ଣ କରିଛନ୍ତି? ତାକୁ କନସିଲ୍ କରିଛନ୍ତି, ଆବୃତ କରିଛନ୍ତି। There was never illusion yet in the human mind. ଏଇ ଯେଉଁ ମଣିଷ ମନରେ ଇଲ୍ୟୁଜନ୍ ଲୁଚିକରି ରହିଛି, that did not conceal and disfigured a truth. ସେ କ'ଣ କରୁଛି? ସତ୍ୟକୁ ଲୁଚେଇ ଦେଉଛି, ସତ୍ୟକୁ ଅପଭ୍ରଂଶ କରୁଛି। ସେ ହେଉଛି ରୂପରେ ମାୟା ରୂପରେ ଆସିକରି ପହଞ୍ଚୁଛି। ତାପରେ ସୁନ୍ଦର ଭାବରେ ଆଉ ଗୋଟେ ଡେଫିନେସନ୍ ଶ୍ରୀ ଅରବିନ୍ଦ ଦେବା ପାଇଁ ଚେଷ୍ଟା କରୁଛନ୍ତି। The idea of illusion is itself an illusion. The idea of illusion, ମାୟାର ଯେଉଁ ଆଇଡ଼ିଆକୁ ନେଇକରି ବଚୁଛନ୍ତି, that itself is an illusion. ଇଏ ନିଜେ ହିଁ ହେଉଛି ମାୟା। ତାପରେ କହୁଛନ୍ତି, ବ୍ରହ୍ମ ଯେମିତି ପୁରୁଷ ପ୍ରକୃତି ଶୁଣିଛନ୍ତି, ଶିବ ଆଉ ଶକ୍ତି ଶୁଣିଛନ୍ତି, ସେମିତି ବ୍ରହ୍ମଙ୍କର ଶକ୍ତି ହେଉଛି ମାୟା। ତେଣୁ ଶକ୍ତିମାନେ ସେମାନେ କ'ଣ କରନ୍ତି? ପୁରୁଷ ତିଆରି କରନ୍ତି, ସୃଷ୍ଟିର ସମସ୍ତ ଦାୟିତ୍ୱ ପ୍ରକୃତି ହାତରେ ଦିଅନ୍ତି, ମାୟା ହାତରେ ଦିଅନ୍ତି, ଶକ୍ତି ହାତରେ ଦିଅନ୍ତି, ପ୍ରକୃତି ହାତରେ ଦିଅନ୍ତି, ସେମାନେ ପରିଚାଳନା କରନ୍ତି। ଆଉ ବିହାଇଣ୍ଡ ଦ ଭେଲ୍, ପଛରେ ଥାଇକରି ପୁରୁଷ କ'ଣ କରନ୍ତି? ବ୍ରହ୍ମ, ସେମାନେ ସବୁ ଲକ୍ଷ୍ୟ କରୁଥାନ୍ତି। ସବୁ ଗୁଡ଼ାକର ଅଥର, ଆକ୍ଟର ସବୁ ଯାକ ସୃଷ୍ଟିର ପୁରୁଷ ହେଲେ ମଧ୍ୟ ପ୍ରାକୃତରେ ଏକ୍ଜିକ୍ୟୁଟିଭ ପାୱାର ହେଉଛନ୍ତି ମାୟା, ପ୍ରକୃତି ବା ଶକ୍ତି। ତେଣୁ ସେମାନେ ଗୋଟିଏ ସ୍ତର ପର୍ଯ୍ୟନ୍ତ ସେମାନେ କାମ କରୁଥାନ୍ତି ଏବଂ ଏମାନେ ପଛରେ ଥାଇ କେବଳ ୱିଟନେସ୍ ହେଇକରି, ଦ୍ରଷ୍ଟା ହେଇକରି ଦେଖୁଥାନ୍ତି। ସେମାନଙ୍କର କିଛି କରିବାର ନଥାଏ। ଗୋଟେ ସମୟ ଆସିକରି ପହଞ୍ଚେ, ଯେଉଁ ସମୟରେ ସେ ପୁରୁଷ ଯେତେବେଳେ ପ୍ରକୃତ କନସିୟସ୍ ହେଇଯାଏ, ସ୍ଥିତପ୍ରଜ୍ଞ ହେଇଯାଏ, ସଚେତନ ହେଇଯାଏ, ସେତେବେଳେ ପ୍ରକୃତି ସରେଣ୍ଡର କରିଯାଏ। ଏମିତିକା କାହାଣୀ ଆପଣଙ୍କର ପ୍ରତିଦିନର ଘରେ ମଧ୍ୟ ଦେଖୁଛନ୍ତି। ସେଇଭଳି ଦୃଶ୍ୟ ସହିତ ଆପଣ ପରିଚିତ। ସବୁଯାକ ଘରର ମାଲିକ ସବୁଯାକ କରିଥିବେ, କିନ୍ତୁ ଘରେ ଆପଣଙ୍କର ସ୍ତ୍ରୀ ହାତରେ, ଯିଏକି ପ୍ରକୃତି, ତାଙ୍କରି ହାତରେ ସବୁଯାକ ଦେଇଥିବେ। ପ୍ରକୃତି ସବୁଯାକ ବୁଝିଥିବ। ଗୋଟେ ସମୟ ଆସିକରି ପହଞ୍ଚିଲା ପରେ ପ୍ରକୃତି ସ୍ତ୍ରୀ ସ୍ୱାମୀଙ୍କ ପାଖରେ ସବୁକିଛି ସମର୍ପଣ କରିଦିଏ। କିନ୍ତୁ ସେ ପର୍ଯ୍ୟନ୍ତ ପୁରୁଷ ପ୍ରକୃତିର ସ୍ୱାମୀ ସ୍ତ୍ରୀ ସହିତ ନିର୍ଭର କରୁଥାଏ, ପଛପଟରେ ସୁପର ନ୍ୟୁମରାରୀ ହେଇକରି, ୱିଟନେସ୍ ହେଇକରି ଲକ୍ଷ୍ୟ କରୁଥାଏ। ଏଠି ମଧ୍ୟ ଯେଉଁ ସଂସାର, ସେଠି ମଧ୍ୟ ପୁରୁଷ, ପ୍ରକୃତି, ବ୍ରହ୍ମ, ମାୟା, ଶିବ ଶକ୍ତିଙ୍କର ମଧ୍ୟ ସେଇ ଅବସ୍ଥା। It is the Brahmin who is here with his face of Maya. Brahma who is here with this face of Maya ଆମେ ଦେଖିଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି। All knowing, he accepts our darkened state. ସେ ସର୍ବଜ୍ଞ, କିନ୍ତୁ ଆମର ଯେଉଁ ଅନ୍ଧକାରର ମୁଖା ତାକୁ ଦେଖୁଛନ୍ତି। Eternal, he assents to fate and time. ସେ ହେଉଛନ୍ତି ଇଟର୍ନାଲ, ଶାଶ୍ୱତ, କିନ୍ତୁ ଆସେଣ୍ଟ କରିଛନ୍ତି ଫେଟ୍ ଆଉ ଟାଇମ୍କୁ। ଏଠି କହୁଛନ୍ତି, Immortal dallies with mortality. ସେ ଅମର, କିନ୍ତୁ ଏଠି ମୃତ୍ୟୁକୁ ହଁ କହିଛନ୍ତି। Divine wears the shape of animal and man. ପ୍ରକୃତରେ ଏ ସୃଷ୍ଟିର ସମସ୍ତ ଉର୍ଦ୍ଧ୍ୱରେ, କିନ୍ତୁ ସେ ଭଗବାନ ନିଜେ ଉତ୍ତରି ଆସିଛନ୍ତି। କେତେବେଳେ ପଶୁ ରୂପରେ ଆସିଛନ୍ତି, ନରସିଂହ ରୂପରେ ଆସିକରି ପହଞ୍ଚୁଛନ୍ତି ତ କେତେବେଳେ ବାମନ ରୂପରେ ଆସିକରି ପହଞ୍ଚୁଛନ୍ତି, କେତେବେଳେ ମତ୍ସ୍ୟ ରୂପରେ ଆସିଛନ୍ତି ତ କେତେବେଳେ କୃଷ୍ଣ ରୂପରେ ଆସିଛନ୍ତି, ବା କେତେବେଳେ ଅତିମାନସର ରୂପାନ୍ତରକାରୀ ଅବତାର ଶ୍ରୀ ଅରବିନ୍ଦ ମାଙ୍କ ରୂପରେ ଆସିଛନ୍ତି। ତେଣୁ divine wears the shape of animal and man. The all conscious ventured into ignorance. ସର୍ବ ସଚେତନ ଚେତନାର ଅଧିକାରୀ ଏହି ଅଜ୍ଞାନତା ଭିତରକୁ ପ୍ରବେଶ କରିଛନ୍ତି। The all blissful bore to be insensible. ସବୁଯାଙ୍କର ପ୍ରତୀକ ସଜ୍ଞାନତା ଥାଇ ମଧ୍ୟ ଏଠି ଆସି ଇନସେନ୍ସିବୁଲ୍ ହେଇକରି ରହିଛନ୍ତି। ତେଣୁ ବର୍ତ୍ତମାନ ଆସିକରି ପ୍ରଶ୍ନ ପଚାରୁଛନ୍ତି, ଏଇ ଯେଉଁ ମାୟା ଭିତରେ ଆମେ ପହଞ୍ଚୁଛନ୍ତି, ଆମେ ମାୟାକୁ ଦେଖୁଛନ୍ତି, ମାୟା ଭିତରେ ରହୁଛନ୍ତି, ତାର ଅବସ୍ଥାରେ କହୁଛନ୍ତି, illusion is has lost its aggrandizing lens. ବର୍ତ୍ତମାନ ଯେତେବେଳେ ସଚେତନ ହେବା ଆରମ୍ଭ କରିବେ, ସେ ଲେନ୍ସ ଆଉ ରହିବନି, ତାହା ଆପଣଙ୍କ ଭିତରୁ ଆସିବ। ତାପରେ କହୁଛନ୍ତି, ଭାରି ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କ'ଣ ଅଛି? Two are the ways of death. Death of his body, matters get to free, ଯେଉଁ ମୁକ୍ତି ପାଇବ। Death of the soul, his last felicity. ତେଣୁ ପ୍ରଥମରେ ହେଉଛି କ'ଣ ନା ନିଜେ ମୃତ୍ୟୁର ଦ୍ୱାର ଭିତରକୁ ପ୍ରବେଶ କରିବ। ଦ୍ୱିତୀୟ ଅବସ୍ଥାରେ କ'ଣ କରିବ ନା ସୋଲ୍ସ ଲାଷ୍ଟ ଫେଲିସିଟି। ଏଠି ମଧ୍ୟ ମାୟାବାଦ, ସେଇ ମାୟାବାଦରେ ମୃତ୍ୟୁ ଏପର୍ଯ୍ୟନ୍ତ ଶାସନ କରି ଚାଲିଛି, ସେଇ ମାୟା ଭିତରେ ପଡ଼ିଛୁ। Sweetness is within every heart. ଭାରି ସୁନ୍ଦର message. Sweetness is within every heart. ପ୍ରତ୍ୟେକଙ୍କ ଶରୀର ଭିତରେ ଗୋଟେ ମାଧୁର୍ଯ୍ୟ ଅଛି। Bitterness is an illusion. ଯେଉଁ ତିକ୍ତତା ହେଉଛି ଗୋଟିଏ ମାୟାବାଦ। That itself is the son of divine love. ଏ ମାୟା ମଧ୍ୟ ହେଉଛି କ'ଣ ନା ତାରି ସେଇ ଡିଭାଇନ୍ ଲଭ୍ର ଗୋଟିଏ ଭିନ୍ନ ରୂପ। ତାକୁ ଆମେ ବୁଝିପାରୁନୁ, ଜାଣିପାରୁନୁ। ମୁକ୍ତି ପାଇବୁ କେମିତି? A power, a master act, a king idea can link man strength to the transcendent force, then miracle is made the common rule. Thank you. Vande Mataram.